ରାଜଧନୀରୁ ବିଦା ହେବେ ବାଂଲାଦେଶୀ। ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କୁ ବାହାର କରିବା ପାଇଁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବ। ଏଥିପାଇଁ ଆଜି ବୈଠକ ଅନୁଷ୍ଠିତ ହୋଇଛି। ଡିସିପିଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ଉପସ୍ଥିତ ଥିଲେ ସବୁ ଥାନାର ଅଧିକାରୀ ଓ ପଦସ୍ଥ ଅଫିସରମାନେ। ରାଜଧାନୀରୁ ବିଦା ହେବେ ବାଂଲାଦେଶୀ, ରହୁଥିବା ବାଂଲାଦେଶୀ ଯେଉଁମାନେ ବେଆଇନ ଭାବେ ରହୁଛନ୍ତି ସେମାନଙ୍କୁ ବାହାର କରିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଅଭିଯାନ। ଏନେଇ ସିଧାସଳଖ ସୂଚନା ଦେବାକୁ ଆମ ସହିତ ଯୋଡ଼ି ଆସିଲାଣି ସୁନୀଲ ନାୟକ, ଆମ ସହଯୋଗୀ। ସୁନୀଲ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ଯେଉଁଭଳି ଭାବରେ ଇଏ ଏକ ବୈଠକ ଆୟୋଜିତ ହୋଇଯାଇଛି ଭରତପୁର ଥାନାରେ, ଇଏ ବର୍ତ୍ତମାନ ଗୋଟେ ଆଲୋଚନା ଚକ୍ର ଚାଲିଥିଲା। ଭୁବନେଶ୍ୱର ଡିସିପି ଯାହାର କମାଣ୍ଡ ନେଇଥିଲେ ଏବଂ ସବୁ ଥାନା କମିଶନରେଟ୍ ପୋଲିସ ଅଣ୍ଡରରେ ଥିବା ଭୁବନେଶ୍ୱର ରିପିଡର ସବୁ ଥାନାର ଅଧିକାରୀମାନେ ଏବଂ ପିଓପିଡି ଟିମ୍ ହୁଅନ୍ତୁ, ଯେଉଁମାନେ ଚାର୍ଜରେ ଅଛନ୍ତି ସେମାନେ ସବୁ ଏଠାରେ ଯୋଗ ଦେଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରେ କେସ୍ କ୍ଲୋଜିଂ ଠାରୁ ଆରମ୍ଭ କରି ପୁଲିସ କେମିତି ବାହାରକୁ ଯାଇକି ରେଡ୍ କରିବ ଏବଂ ସବ୍ ଇନ୍ସପେକ୍ଟର ଏସ୍ଆଇ କେମିତି ମନୋବଳ ବଢ଼ାଇବ ଏବଂ ସପୋର୍ଟ ଦିଆଯିବ। ତା ସହିତ ସବୁଠୁ ବଡ଼ ଫୋକସ୍ ରହିବ ଯେ ବାଂଲାଦେଶୀ ସହରରେ ଯେଉଁ ବାଂଲାଦେଶୀଙ୍କର ଅନୁପ୍ରବେଶ ଏବଂ କେଉଁ ବାଟ ଦେଇ ଆସି ଏଠି ଭିଡ଼ ଜମାଉଛନ୍ତି ଏବଂ କେଉଁ କେଉଁ ଆଇଡେଣ୍ଟିଟିରେ ରହୁଛନ୍ତି, ତାକୁ ନେଇକି ନିହାତି ଭାବରେ ଏକ ଷ୍ଟ୍ରାଟେଜି ବନେଇଛି କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡିର ଯିଏ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏଠି ଯୋଗ ଦେଇଥିଲେ। ତା ଉପରେ ଆଲୋଚନା କରାଯାଇଥିଲା ବାଂଲାଦେଶୀମାନେ କେମିତି ଆସୁଛନ୍ତି, କେଉଁଠି ତାଙ୍କର ରହଣି ଏବଂ ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରୁଛନ୍ତି। ଏବଂ ବିଭିନ୍ନ ସମୟରେ ଆପଣ ସୂର୍ଯ୍ୟ ଜାଣିଥିବେ ଯେ କୋଉଠି ନା କୋଉଠି ବାଂଲାଦେଶ ଲିଙ୍କ ଆସୁଛି ବଡ଼ ବଡ଼ ଅପରାଧରେ। ଉଦାହରଣ ଅଛି, ନଜିର ରହିଛି ଯେ ବଡ଼ ବଡ଼ ଅପରାଧରେ ବାଂଲାଦେଶୀ ଲିଙ୍କ ଆସୁଛି ଏବଂ ଯାହାକୁ ଡିଟେକ୍ଟ କରି ସେଠୁ ତାଙ୍କୁ ଆଣିବା ସମ୍ଭବପର ହେଉନି ପୋଲିସକୁ। ତେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏମାନେ ରାତି ରହଣି କୋଉଠି, ସକାଳେ ଏମାନେ କ'ଣ ଏକ୍ଜିକ୍ୟୁଟ୍ କରୁଛନ୍ତି, କେମିତି ଦିନ ତମାମ ଏମାନଙ୍କର ଗତିବିଧି କ'ଣ, କିଏ କେଉଁଠି କ'ଣ ବିକ୍ରି କରୁଛି, କ'ଣ କେମିତି ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି, କିନ୍ତୁ ରାତିରେ ଯେଉଁଭଳି ଭାବରେ ଏମାନେ ଅପରାଧିକ କାର୍ଯ୍ୟରେ ସଂଶ୍ଳିଷ୍ଟ ରହୁଛନ୍ତି ନା ନାହିଁ ଏବଂ କେମିତି ତାଙ୍କର ଷ୍ଟ୍ରାଟେଜି କ'ଣ, ବାଂଲାଦେଶୀଙ୍କର ଷ୍ଟ୍ରାଟେଜି କ'ଣ, କେମିତି ଆସୁଛନ୍ତି, ତାହା ତ କାହାକୁ ଅଛପା ନାହିଁ ଯେ ଜଳ ବାଟରେ ଦେଇକି ଆସୁଛନ୍ତି, ଜଳପଥ ବାଟରେ ଦେଇକି ଆସୁଛନ୍ତି। ଏବଂ ରାଜଧାନୀରେ ଏମାନେ ଆସିବା ପରେ ସଂଗଠିତ କ୍ରାଇମ୍, ଯେଉଁ ଅର୍ଗାନାଇଜ କ୍ରାଇମ୍ କରୁଛନ୍ତି, କିଏ କେଉଁ ବାଟ ଦେଇକି ଆସୁଛନ୍ତି ତା ସେମାନଙ୍କୁ ଫରକ ପଡ଼ୁନି। ଆସିକି ଏଠି ୟୁନାଇଟ୍ ହେଉଛନ୍ତି ଏବଂ ଦୀର୍ଘ ଦିନର ଗୋଟିଏ ପ୍ଲାନ୍ କରୁଛନ୍ତି ମିଶିକି ଏବଂ ସେ ପ୍ଲାନ୍ ଏକ୍ଜିକ୍ୟୁସନ୍ ଏତେ ନିଖୁଣ ଭାବେ କରୁଛନ୍ତି ତାହା ସାଧାରଣରେ ମଧ୍ୟ କେହି ଟେର ପାଇପାରିବେନି ତାକୁ ଡିଟେକ୍ଟ କରିବା ପାଇଁ, ଡିକୋଡ୍ କରିବା ପାଇଁ କି ଏମିତି ସଂଘବଦ୍ଧ। ତେଣୁକରି ସେଇ ବାଂଲାଦେଶୀମାନଙ୍କୁ ଆଜି କେମିତି ବିଦା କରାଯିବ, ସେମାନଙ୍କର ଆଇଡେଣ୍ଟିଟି, ଏମାନେ ବାଂଲାଦେଶୀ ବୋଲିକା ଯେଉଁମାନେ ବୁଲୁଛନ୍ତି ତାଙ୍କର ସଠିକ ପରିଚୟ ମଧ୍ୟ ପୋଲିସ ପାଖରେ ଏପର୍ଯ୍ୟନ୍ତ ନାହିଁ। ଟ୍ୱିନ୍ ସିଟି ପୋଲିସ ପାଖରେ ବାଂଲାଦେଶୀ କେତେଜଣ ତାର ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଏକଜୁଟ କରିପାରି ନାହିଁ। କିନ୍ତୁ ଏମାନଙ୍କୁ ଆଇଡେଣ୍ଟିଫାଏ କେମିତି କରାଯିବ ଏବଂ ସହରରୁ କେମିତି ବିତାଡ଼ିତ କରାଯିବ ଏବଂ ରାଜ୍ୟରୁ କେମିତି ବିତାଡ଼ିତ କରାଯିବ, ଯେଉଁ ଯେଉଁ ଥାନା ଅଧୀନରେ ଏମାନେ ଦେଖାଯିବେ ବା ଯେଉଁ ସନ୍ଦିଗ୍ଧମାନେ ବୁଲୁଥିବେ ତାଙ୍କୁ କେମିତି ପୋଲିସ ଜାଣିବ ଯେ ଏମାନେ ବାଂଲାଦେଶୀ, ସେମାନଙ୍କର ଆଇଡେଣ୍ଟିଟି କ'ଣ ଥିବ, ସେମାନଙ୍କର ସ୍ପେସିଫିକ୍ ମାର୍କ କ'ଣ ଥିବ ଯେ ସେମାନେ ଆଇଡେଣ୍ଟିଫାଏ ହେବେ ଯେ ଏମାନେ ଇଣ୍ଡିଆନ୍ ନୁହନ୍ତି ବା ଭାରତୀୟ ନୁହନ୍ତି, ଏମାନେ ବାହାରର ବାଂଲାଦେଶୀ ଏମାନେ। କାରଣ ବିଭିନ୍ନ ସମୟରେ
ବହୁତ ବହୁତ ଧନ୍ୟବାଦ ସୁନୀଲ। ଅପେକ୍ଷା ରହିବ ପୋଲିସର ଆକ୍ସନ ଆଗକୁ କ'ଣ ହେଉଛି।